ଶିବଶକ୍ତି ସ୍ୱରୂପ ପ୍ରିୟ ଭକ୍ତଗଣ, ଆମେ ରତ୍ନଶ୍ରୀ ହିନ୍ଦୁ ସେବା ସମାଜ ତରଫରୁ ମନ୍ତ୍ର ଶକ୍ତି ମନ୍ତ୍ର ସାଧନା ଯୋଗାଉଛୁ। ତାହିଁରେ ଅତି ବିଶେଷ ହେବା, ଶକ୍ତିମାନ ହେବା ନବାର୍ଣ୍ଣବା ମନ୍ତ୍ର ଯୋଗାଇବା ପାଇଁ ରତ୍ନଶ୍ରୀ ଆମ ଆଗକୁ ଆସିଛି। ଏ ନବାର୍ଣ୍ଣବ ମନ୍ତ୍ର ଚଣ୍ଡୀ ଉପାସନା ଆଉ ଚାମୁଣ୍ଡେଶ୍ୱରୀ ଉପାସନା ଆମ ଓଡ଼ିଶାବାସୀଙ୍କ ପାଇଁ ମୁଖ୍ୟ ଅଟେ। ଆମର ଓଡ଼ିଶାରେ ସବୁ ଗାଁରେ ଗୋଟେ ମା ଥାଆନ୍ତି। କଟକରେ ଚଣ୍ଡୀ, ଭୁବନେଶ୍ୱରରେ ଭୁବନେଶ୍ୱରୀ ଦେବୀ, ବ୍ରହ୍ମପୁରରେ ବଡ଼ମା ତାରାତାରିଣୀ, ସାରଳା, କୋଠାରିଣୀ, ରାୟଗଡ଼ା ଜିଲ୍ଲାକୁ ମାଝିଗୌରୀ, ଏମିତି ସବୁ କ୍ଷେତ୍ରରେ ମା ମାନେ ଥାଆନ୍ତି। ଆମ ଓଡ଼ିଶାକୁ ପ୍ରକୃତ କରିବାଟା ବି ଆଉ ଆମର ଓଡ଼ିଶାର ଉନ୍ନତି ପାଇଁ ମାଙ୍କର ଆରାଧନା ହିଁ ମୁଖ୍ୟ ଅଟେ। ଆମର ଓଡ଼ିଶାଠୁ ନେଇ ବିଦ୍ୟାମଣି ମନ୍ତ୍ର ସାଧନା ଯାକ ଆମ ଓଡ଼ିଶାରୁ ନେଇ ତେଲେଙ୍ଗାନା, ଆନ୍ଧ୍ରାରେ ମୁଖ୍ୟମନ୍ତ୍ରୀ ମାନେ ହେଉଛନ୍ତି, ମିନିଷ୍ଟର ମାନେ ହେଉଛନ୍ତି, ଯଜ୍ଞ ଯାଗ କରୁଛନ୍ତି। ହେଲେ ଏ ବିଦ୍ୟାଟା ପ୍ରଚାରିତ ହେବାଟା ଆମେ ଓଡ଼ିଶାରୁ। ସେଥିପାଇଁ ଆମେ ଓଡ଼ିଶା ଲୋକ ବି ଏଟା କରି ଆମେ ଉନ୍ନତି ବାଟକୁ ଯିବା, ଉନ୍ନତି ମାର୍ଗରେ ଯିବା। ଚାମୁଣ୍ଡେଶ୍ୱରୀଙ୍କର ମୂଳ ମନ୍ତ୍ର ନବାର୍ଣ୍ଣବ ମନ୍ତ୍ର ହେଉଛି ପ୍ରମୁଖ ଅଟେ। ରଜା ବନେଇବା ମନ୍ତ୍ର। ଏ ମନ୍ତ୍ର ନବାର୍ଣ୍ଣବ ମନ୍ତ୍ର ବୋଲି କୁହନ୍ତି। ବୋଲେ 9ଟା ଅକ୍ଷରରେ ବନେଇଥିବା ଏ ମନ୍ତ୍ରଟି ବହୁତ ଶକ୍ତିମାନ ଅଟେ। ଚାମୁଣ୍ଡେଶ୍ୱରୀଙ୍କର ମନ୍ତ୍ର ଭିତରେ ମୁଖ୍ୟ ଅଟେ। ପ୍ରିୟ ଭକ୍ତଗଣ, ଆପଣଙ୍କୁ ଏ ମନ୍ତ୍ର ଯୋଗାଉଛି, ଆପଣ ସବୁ ଅସୁବିଧାରୁ ପାର ହେଇପାରିବେ, ରଜା ଭଳିଆ ଜୀବନ ଯାପନ କରିପାରିବେ। ଆଉ ଏ ମନ୍ତ୍ର ପାଠ କରି ଯଜ୍ଞ କରି ମନ୍ତ୍ରୀମଣି ବନେଇ ପାରିବା, ରାଜ ଶାସନ କରିପାରିବା। ରଜା ବନେଇବା ମନ୍ତ୍ରଟାରେ ପ୍ରମୁଖ ମନ୍ତ୍ର ଏ ନବାର୍ଣ୍ଣବ ମନ୍ତ୍ର। ଏ ମନ୍ତ୍ର ସୁସ୍ନାତ ହେଇ ରହି ଶୁଚି ଶୁଭ୍ରତା ପାଳନା କରି 90,000 ଜପ କଲେ ଆମକୁ ଥିବା ଅସୁବିଧା ଯାକରୁ ପାର ହେଇଯିବ। ଏ ମନ୍ତ୍ର ଯଦି 9 ଲକ୍ଷ ଯଦି ଜପ କଲେ ଆମେ ରଜାମାନଙ୍କୁ ବି ସଲାହ ଦେଇପାରିବୁ। ଏ ମନ୍ତ୍ରକୁ ବିଧିବିଧାନ ଅନୁଯାୟୀ ଯଜ୍ଞ ଯାଗ କଲେ ମନ୍ତ୍ରୀମାନେ ବି ହେଇପାରିବ। ଏଟା ପାଇଁ ବହୁତ ବହୁତ ରୁଜୁ ଅଛି, ସାକ୍ଷୀ ଅଛି। ଏ ଶକ୍ତିମାନ ମନ୍ତ୍ର ଆପଣଙ୍କୁ ଯୋଗ ଅଛି। ସୁବିଧା ହେଲା ପର୍ଯ୍ୟନ୍ତ ଜପ କରି ଆମର ଜୀବନରେ ଆସିଥିବା ସବୁ ଅସୁବିଧାରୁ ପାର ହେଇ ସୁବିଧାମୟ ଆଉ ଉନ୍ନତିମୟ ଜୀବନ ଯାପନ କରିପାରିବା। ମା ଚାମୁଣ୍ଡେଶ୍ୱରୀ ହେଉଛନ୍ତି ଦୁର୍ଗାଙ୍କର ପ୍ରତିରୂପ, ଦୁର୍ଗା ହେଉଛନ୍ତି ଗ୍ରାମଦେବୀଙ୍କର ପ୍ରତିରୂପ। ସେଥିଯୋଗୁଁ ଆମେ ଏ ମନ୍ତ୍ରକୁ ଗ୍ରାମଦେବୀଙ୍କୁ ଆରାଧନା କରି କରିବାଟା ଦ୍ୱାରା ବହୁତ ଫଳ ଅଟେ। ପ୍ରିୟ ଭକ୍ତଗଣ, ଆପଣ ବୁଝିବା ପାଇଁ ଚେଷ୍ଟା କରନ୍ତୁ, ଚାମୁଣ୍ଡେଶ୍ୱରୀଙ୍କର ଶକ୍ତି ଜାଣିବା ପାଇଁ ଚେଷ୍ଟା କରନ୍ତୁ। ଏ ମନ୍ତ୍ର ଜପ କରି ଆମର ଜୀବନରେ ଆସିଥିବା ସବୁ ଅସୁବିଧାରୁ ପାର ହେଇ ଆମ ଜୀବନ ଆମର ଇଚ୍ଛା ଭଳିଆ ଜୀବନ ଯାପନ କରିପାରିବେ। ପ୍ରିୟ ଭକ୍ତଗଣ, ଆଗେ ଶ୍ରୀ ଚାମୁଣ୍ଡେଶ୍ୱରୀଙ୍କର ଧ୍ୟାନ। ଓମ୍ ଆଇಂ ହ୍ରୀಂ କ୍ଲିಂ ଚାମୁଣ୍ଡାୟ ନମଃ, ଆଇಂ ହ୍ରୀಂ କ୍ଲିಂ ଚାମୁଣ୍ଡାୟ ନମଃ। ହ୍ରୀಂ କଳାପ୍ରଭାಂ କଟାକ୍ଷೈ ହରିକୁଲଭୟଦାಂ ମୌଳି ବଦ୍ଧେନ୍ଦୁରେଖಂ ଶଙ୍ଖಂ ଚକ୍ରಂ କୃପାଣಂ ତ୍ରିଶିଖಂ ଅପିକରେ ଉଦ୍ବାହନ୍ତିಂ ତ୍ରିନେତ୍ରಂ ସିଂହସ୍କନ୍ଦାଧିରୂଢ଼ಂ ତ୍ରିଭୁବନମଖିଲಂ ତେଜସା ପୁରାୟନ୍ତିಂ ଧ୍ୟାୟେତ୍ ଦୁର୍ଗାಂ ଜୟାକ୍ଷାಂ ତ୍ରିଦଶ ପରିବୃତାಂ ସେବିତାಂ ସିଦ୍ଧିକାମୟୀ। ଏମିତି ମାଙ୍କୁ ଧ୍ୟାନ କରି ସେ ଉତ୍ତାରୁ ଆମେ ଏ ମନ୍ତ୍ର କୋ ଋଷି ଦେଇଛନ୍ତି ଆଉ କଣ ପାଇଁ ଆମେ ଜପ କରୁଛୁ ବୋଲି ବିନିଯୋଗ କହିବା ଅଛି। ଏବେ ବିନିଯୋଗ। ଓମ୍ ଅସ୍ୟ ଶ୍ରୀ ନବାର୍ଣ୍ଣବ ମହାମନ୍ତ୍ରସ୍ୟ ବ୍ରହ୍ମ ବିଷ୍ଣୁ ରୁଦ୍ର ଋଷୟଃ ଗାୟତ୍ରୀ ଉଷ୍ଣିକ ଅନୁଷ୍ଠୁପ ଆଦି ଛନ୍ଦସି ମହାକାଳୀ ମହାଲକ୍ଷ୍ମୀ ମହାସରସ୍ୱତୀ ଦେବତା ఐం ବୀଜಂ ହ୍ରୀಂ ଶକ୍ତି କ୍లీಂ କୀଲକಂ ଶ୍ରୀ ଚାମୁଣ୍ଡେଶ୍ୱରୀ ଦେବତା ପ୍ରସାଦ ସିଦ୍ଧ୍ୟର୍ଥେ ନବାର୍ଣ୍ଣବ ମନ୍ତ୍ର ଜପେ ବିନିଯୋଗ। ଏମିତି ବିନିଯୋଗ କଲା ଅବତାରୁ ପ୍ରତ୍ୟକ୍ଷରେ ଜପ କରିପାରିବେ। ରକ୍ତଚନ୍ଦନମାଳା ପ୍ରତ୍ୟକ୍ଷ ଅଟେ। ଆଉ ଚାମୁଣ୍ଡେଶ୍ୱରୀଙ୍କର ଦିଗ ହେଉଛି ଉତ୍ତର ଦିଗ। ଉତ୍ତର ଦିଗକୁ ଦେଇ ବସି ଆମେ ଜପ କରିପାରିବୁ। ପୂର୍ବ ମୁହଁରେ ବସି ଆମେ ଜପ କରିପାରିବୁ। ଏ ମନ୍ତ୍ର ଜପି ଆମେ ଯଦି ଯେକୌଣସି ଫଳ ବି ପାଇପାରିବୁ, ମନରେ ଥିବା କାମନା ଯାକ ବି ପୂରେଇ ପାରିବୁ। ଏବେ ପ୍ରତ୍ୟକ୍ଷରେ ମନ୍ତ୍ର ଆଇಂ ହ୍ରୀಂ କ୍ଲିಂ ଚାମୁଣ୍ଡାୟೈ ବିଚ୍ଚେ ମନ୍ତ୍ର ଆଉତରେ। ଆଇಂ ହ୍ରୀಂ କ୍ଲିಂ ଚାମୁଣ୍ଡାୟೈ ବିଚ୍ଚେ ମନ୍ତ୍ର ଆଉତରେ। ଆଇಂ ହ୍ରୀಂ କ୍ଲିಂ ଚାମୁଣ୍ଡାୟೈ ବିଚ୍ଚେ। ଏ ମନ୍ତ୍ର ଛେଦରେ ବିତ୍ଚେ ବିତ୍ଚେ ବୋଲି ଆମେ କହୁଛୁ। ସବୁ ଶାସ୍ତ୍ରରେ ବିଚ୍ଚେ ବୋଲି ଲେଖା ହେଇଥିବ। ମନ୍ତ୍ର ଯାକ ବନଉଛନ୍ତି ଋଷିମାନେ, ସନ୍ନ୍ୟାସୀମାନେ, ବ୍ରହ୍ମଚାରୀମାନେ। ତାଙ୍କୁ ସବୁ ସଂସାରରେ ଥିବା ଯାକ ବିଚ୍ଛେଦ ନେଇ ବୋଲେ ସାରା ଯୋଡ଼ି ଯାଇ ତାଙ୍କେ ସୁବିଧା ଜୀବନ ବୋଲେ ତାଙ୍କୁ କେହି ବି ଲାଗିକି ରହିବାକୁ ହେବନି, ସବୁ ଜିନିଷ ବିଚ୍ଛେଦନ ହେଇଯିବା ଅଛି। ସେଥିଯୋଗୁଁ ତାଙ୍କେ ବିଚ୍ଛେ ମନ୍ତ୍ର ଉପାସନା କରନ୍ତି। ମାତ୍ର ଆମେ ଗୃହସ୍ଥ ଧର୍ମ ପାଳନ କରିବା ଲୋକକୁ ସ୍ତ୍ରୀ ପିଲା ସବୁ ଭଲରେ ଥିବା ଅଛି। ଆଉ ଆମ ସଂସାରରେ ତେଜମୟ ଗୌରବମୟ ଜୀବନ ଯାପନ କରିବା ଅଛି ବୋଲେ ଆମେ ବିଚ୍ଚେ ମନ୍ତ୍ର ଜପ କରିବା। ବିତ୍ଚେ ବୋଲେ ଆମେ ଏ ଦୁନିଆକୁ ଆସିଛୁ ବିତନ ଦ୍ୱାରା ବୋଲେ ବେହନ ଦ୍ୱାରା। ଆମର ଏ ଶରୀର ଆମକୁ ମିଳିଛି ବେହନ ଦ୍ୱାରା। ବିତ୍ ବୋଲେ ବେହନ ବା ଏ ସଂସାରରେ ଆମେ ଜୀବନ କଟାଇବା ଅଛି ବୋଲେ ଆମକୁ ଲୋଡ଼ା ହେବାଟା ଧନ ବୋଲେ ବିତ୍ତ। ବିତ୍ତ ନଥିଲେ ଯେକୌଣସି ସଂସାର ଚାଲିପାରିବ ନାହିଁ। ସେଥିପାଇଁ ଆମର ଜୀବନର କାରଣ ହେଉଛି ବିତ୍ତ। ବିତ୍ଚେ ବିତ୍ ଚେ ବିତ୍ ଚେ ମନ୍ତ୍ର ଜପ କରିବା, ଯେହେତୁ ଆମେ ସଂସାରୀ ଲୋକ। ପ୍ରିୟ ଭକ୍ତଗଣେ, అవగాହన ବଢ଼ନ୍ତୁ। ସୁବିଧା ଜୀବନ ଯାପନ କରିବା ପାଇଁ ଏମିତି ଶକ୍ତିମୟ ମନ୍ତ୍ର ଜପ କରି ଆମ ଜୀବନ ଆମ ଇଚ୍ଛା ବୋଲି ଜୀବନ ଯାପନ କରନ୍ତୁ। ହୈନ୍ଦବ ସନାତନ ଧର୍ମ ଋଷିମୁନି ଜଗେଇଥିବା ବିଦ୍ୟା ବିନିୟୋଗ କରି, ଭାରତୀୟ ସଂସ୍କୃତି ସାମ୍ପ୍ରଦାୟ ରକ୍ଷା କରି, ଆଗାମୀ ଯୁଗକୁ ନିତ୍ୟ ସନ୍ତୋଷ ହେବା, ଐଶ୍ୱର୍ଯ୍ୟଯୁକ୍ତ ହେବା, ସଂସାର ଯୋଗେଇବ ବୋଲି ଆଶା କରି ସବୁବେଳେ ତୁମ ସେବାରେ ରତ୍ନଶ୍ରୀ ହିନ୍ଦୁ ସେବା ସମାଜ, ଆଚାର୍ଯ୍ୟ ଭୀମ ସିଂହ ରବିକୁମାର ଅର୍ ଅଫ ନିଖିଲାନନ୍ଦ ସାଗର ମହାରାଜ।